ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ମାତା ମା ଆଦିଶକ୍ତି ଦେବୀ ନମସ୍ତେ। ଆମେ ଦେଖୁଛେ ମା ଆଦିଶକ୍ତି, ଯେଉଁଠିକି ପଛଆଡ଼େ ତାଙ୍କର ଖଣ୍ଡା ବି ଏ ସ୍ଥାନରେ ବାହାରିଥିଲା ଏବଂ ଇଏ ହେଲେ ପ୍ରଥମ ଦେବୀ। ତ ଏ ସ୍ଥାନରେ ଆମେ 108 ଦୀପ ବର୍ତ୍ତମାନ ଆମର ଏଠି ପ୍ରଜ୍ୱଳିତ ହେଇଛି ଆମେ ଦେଖିଲେ। ତ ଏଇମାନେ ଆସିଛନ୍ତି ଆମର ଦୁର୍ଗାପାଲି ଗାଁରୁ, ଯେଉଁଠିକୁ ମା ଦୁର୍ଗା ଏ ସ୍ଥାନରେ ଆସିକି ପୂଜା ପାଉଛନ୍ତି ଏବଂ ମା ମହାକାଳୀ ମଧ୍ୟ ଆମ ତଳିପଡ଼ାରେ ଆସି ପୂଜା ପାଉଛନ୍ତି। ତ ତେଣୁ ଦୁର୍ଗାପାଲି ଗାଁର ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ସ୍ୱୟଂ ତାଙ୍କ ଗାଁର ମା ଏ ସ୍ଥାନରେ ପୂଜା ପାଉଛନ୍ତି। ତ ତମେ କାଣା ଗୋଟେ ବଦିଥିଲ ଯେ 108 ଦୀପ ଜଲେଇଛେ?
ହଁ, ମୋ ଘରର ବହୁତ ଅସୁବିଧା ହଉଥିଲା।
ହଁ ହଁ
ସେ ସବୁ ଅସୁବିଧା ମା ଠିକ୍ କରିବେ ବୋଲି ମୁଇଁ ମାନସିକ କରିଥିଲି।
ତ ସବୁ ଠିକ୍ ହେଲା ଅସୁବିଧା ମାନେ ସବୁ?
ହଁ, ସବୁ ଠିକ୍ ହେଇଛି।
ହଉ।
ଆଉ ଗୋଟେ ରହିଯାଇଛି।
ଆଚ୍ଛା।
ଆଗରେ।
ସେ ଯାହା ରହିଯାଇଛି ସେଟାକି ଫେର ମା ପୂରଣ କରିବେ।
ହଁ।
ହେଲା।
ହଁ।
ତ ସମସ୍ତଙ୍କୁ ମୁଁ ଏଇଟା, ତମେ ବାବା କି ସେଇ ପୀଠ ବିଷୟରେ କହିବ କି? ଯେମିତି ଆସିଲ ତମକୁ କେନ୍ତା ଲାଗୁଛି?
ନା, ମୋତେ ତ ଭଲ ଲାଗୁଛି ଆଜ୍ଞା।
ହଁ, ଆଗରୁ କେବେ ଆସିଥିଲ?
ହଁ, ନାଇଁ, କେବେ ନାଇଁ ଆସେ।
କେବେ ନାଇଁ।
କେବେ ନାଇଁ ଆସି?
କେବେ ନୂଆ କରି।
ତ ଆଜି ଯେମିତି ତମେ ଦେଖୁଛ, ତମକୁ କାଣା ଲାଗୁଛି ଇନ?
ନା, ମୋତେ ଯାହା କିଛି ଦେଖୁଛି ଭଲ ଲାଗୁଛି।
ହୁଁ ହୁଁ
ମୋତେ ଭଲ ଲାଗୁଛି, ମୁଇଁ ବି ଭଲ ହେଇଯିବି ମୋର ଗୋଟେ ଆଶା ଅଛି।
ହଉ। ତମର ବି କିଛି ଅସୁବିଧା ଅଛି, ଦେହରେ କିଛି ଅସୁବିଧା ଅଛି?
ଦେହରେ ଏଇଟା ବାହାରିଛି ନା ଆଜ୍ଞା, ଏଇଟା।
ହଉ।
ବୁଝିଲା ତ?
ହଉ, ତମର ବି ଏଇଟା ଯାହା ଯେମିତି ପୂଜାପୂଜି କରି ତାଙ୍କର ଯାହା ମାଙ୍କର ଏଠି ମହାମୃତ୍ୟୁଞ୍ଜୟ ଲିଙ୍ଗ ବାହାରିଛନ୍ତି, ଆମର ଯେ ଆତ୍ମା ଲିଙ୍ଗ ଯେ ବାହାରିଛନ୍ତି ଶିବଙ୍କର, ସିଏ ତାଙ୍କର ପାଦୁକା ପାଣି ଦିଆଯାଏ ସ୍ଥାନରେ। ତ ସେଟା ପିଇବ ନେଇକରି, ତା ସହିତ ଗୋଟେ ଔଷଧ ତାଙ୍କୁ ଖାଇବା ପାଇଁ ଦିଆଯିବ ଏବଂ ଲଗାଇବା ପାଇଁ ଦିଆଯିବ, ନିଶ୍ଚୟ ଭଲ ହେଇଯିବ। କାହିଁ ଅନେକ ଲୋକ ଏଠି ଭଲ ହେଇସାରିଲେଣି ଏମିତି ଭାବରେ। ଠିକ୍ ଅଛି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।